ବିହାର ବିପିଏସସି ପରୀକ୍ଷାରେ ଅନିୟମିତତା ପ୍ରତିବାଦରେ ଏବଂ ସାନି ପରୀକ୍ଷା ଦାବିରେ ବିହାରରେ ଜାରି ରହିଥିବା ଛାତ୍ର ଆନ୍ଦୋଳନ 20 ଦିନରେ ପହଞ୍ଚିଛି। ପାଟନା ଗାନ୍ଧି ମୈଦାନରେ ଶହ ଶହ ଛାତ୍ରଛାତ୍ରୀ ଧାରଣାରେ ଏବେ ବି ବସିଛନ୍ତି। ପ୍ରଗତି ଯାତ୍ରାରେ ବ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିପିଏସସି ଅନିୟମିତତା ଏବଂ ଛାତ୍ର ଆନ୍ଦୋଳନ ବାବଦରେ ଏଯାଏଁ ଖୋଲି ନାହାନ୍ତି ମୁହଁ। ସେ ଏବେ ପ୍ରଗତି ଯାତ୍ରାରେ ବ୍ୟସ୍ତ ଅଛନ୍ତି। ଏଭଳି ସ୍ଥିତିରେ ଶୀତ କାକରରେ ବସିଥିବା ଛାତ୍ରଛାତ୍ରୀଙ୍କୁ ସାଥ ଦେଉଥିଲେ ପ୍ରଶାନ୍ତ କିଶୋର। ହେଲେ ଗତକାଲି ରାତିରେ ଗାନ୍ଧୀମୂର୍ତ୍ତି ତଳେ ଅନଶନରେ ବସିଥିବା ଜନସୁରଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଇଛି ପୋଲିସ। ବିହାର ଜନସେବା ଆୟୋଗ ବିପିଏସ୍ସିର 70ତମ ପ୍ରାଥମିକ ବା ପ୍ରିଲିମ୍ ପରୀକ୍ଷାକୁ ବାତିଲ କରିବାକୁ ଦାବି କରୁଥିବା ଜନସୁରଜ ପାର୍ଟି ପ୍ରତିଷ୍ଠାତା ତଥା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଅନଶନରେ ବସିଥିଲେ। ତେବେ ବିଳମ୍ବିତ ରାତିରେ ଧାରଣାସ୍ଥଳରୁ ପାଟନା ପୋଲିସ ତାଙ୍କୁ ଉଠାଇ ନେଇଛି। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଜନସୁରାଜ ପାର୍ଟି ଅଭିଯୋଗ କରିଛି ଯେ ପ୍ରଶାନ୍ତ କିଶୋରଙ୍କ ସହ ପୋଲିସ ଅତ୍ୟାଚାର କରିଛି। ପୋଲିସ ତାଙ୍କୁ ଚାପୁଡ଼ା ମଧ୍ୟ ମାରିଛି। କୁହାଯାଉଛି ଯେ ତାଙ୍କୁ ଅନଶନ ସ୍ଥଳରୁ ସିଧା ଉଠାଇ ପାଟନା ଏଆଇଏମ୍ଏସ୍କୁ ନିଆଯାଇଛି। ଏହି ସମୟରେ ପାଟନା ପୋଲିସ ଏବଂ ଜନସୁରଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଜନସୁରଜ ପାର୍ଟିର ପ୍ରଶାନ୍ତ କିଶୋର ଏବଂ ଅନ୍ୟ କେତେକ ସେମାନଙ୍କ ପାଞ୍ଚ ସୂତ୍ର ଦାବି ଉପରେ ସୀମିତ ଅଞ୍ଚଳରେ ଗାନ୍ଧୀ ମଇଦାନରେ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ବେଆଇନ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରତିବାଦ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଗର୍ଦ୍ଦି ନିବାସକୁ ଯିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ସୀମିତ ଅଞ୍ଚଳରେ ବେଆଇନ ବିରୋଧ ଯୋଗୁଁ ଗାନ୍ଧୀ ମଇଦାନ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ କରାଯାଇଥିଲା। ଏହା ମଧ୍ୟ କୁହାଯାଇଥିଲା, ବାରମ୍ବାର ଅନୁରୋଧ ଏବଂ ପର୍ଯ୍ୟାପ୍ତ ସମୟ ସତ୍ତ୍ୱେ ସାଇଟ୍ ଖାଲି ହୋଇନଥିଲା। ତେଣୁ ସୋମବାର ତାଙ୍କୁ କେତେଜଣ ସମର୍ଥକଙ୍କ ସହ ଗିରଫ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପ୍ରକ୍ରିୟା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉଛି। ଏହାକୁ କୋର୍ଟରେ ଉପସ୍ଥାପନା କରିବାକୁ ନିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏ ପ୍ରସଙ୍ଗରେ ମୁହଁ ଖୋଲି ନଥିବାରୁ ବିହାରରେ ରାଜନୀତି ତୀବ୍ର ହେବାରେ ଲାଗିଛି। ଆଉ ଏସବୁ ଭିତରେ ପ୍ରଶାନ୍ତଙ୍କୁ ଗିରଫ କରିବା ଏନଡିଏ ସରକାରଙ୍କୁ ଭାରି ପଡ଼ିପାରେ ବୋଲି ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।